Like, subscribe and comment କର।
Like, subscribe and comment.
Hello friend, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଦେଖିପାରୁଥିବେ, ସମୟ ପାଖାପାଖି ହେଇଛି 12ଟା 10। ଆଉ ମୁଁ ଗାଧେଇକି ବି ହେଇଯାଇଛି ରେଡି। ଆଉ ସକାଳୁ କିଛି କାମ ଚାଲିଥିଲା, ତ ଚାଲନ୍ତୁ ଦେଖିବା କାମ କ'ଣ ଥିଲା।
Inches later.
କି ତିଆରି କରୁଥିଲୁ ଆଜି ରୋଷେଇ। ଏଠି ଦେଇ ତାର ତିଆରି କରୁଛି ଡାଲ ଫ୍ରାଏ। ଆଉ ମୁଁ ସକାଳୁ ଅଲରେଡ଼ି କରିସାରିଛି, ଦେଖିପାରୁଥିବେ ପନିର ତରକାରୀ। ତ ସେଥିପାଇଁ ବ୍ଲଗ ଷ୍ଟାର୍ଟ କରିବା ଡେରି ହେଲା। ଗାଧେଇ ପାଧେଇ ଏକାଥରେ ଷ୍ଟାର୍ଟ କରିଛି ବ୍ଲଗ। ଆକ୍ଚୁଆଲି ଯେହେତୁ ଆଜି ରଜ ସଂକ୍ରାନ୍ତି, ତ ଆମର ପ୍ଲାନିଂ ଅଛି ସାଙ୍ଗଙ୍କ ସହିତ ଯିବା ପାଇଁ ବୁଲିବାକୁ ଦୁଇ ତିନିଟା ଜାଗା। ତ ଫାଇନାଲି ଆମେ କାଲି ଯୋଉଠିକି ଯାଉଥିଲୁ, ତ ସେଠି ଜୋରସୋର ବର୍ଷା ହେବାରୁ ଆମେ ପଳେଇ ଆସିଲୁ। ତ ଆଜି ପୁଣି ନେକ୍ସଟ ସେଇଠିକି ଯିବୁ। ଆଉ ସେଠୁ ଆସିଲା ପରେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଅଛି ବନ୍ତ ନିମାପଡ଼ା ଯିବା ପାଇଁ। ଦେଖିବା କେତେଦୂର କ'ଣ ହେଉଛି, ଯେହେତୁ 4ଟା ବେଳେ ବର୍ଷା ହେଉଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ପିଛାର ତ ଘୋଡ଼ା ପୁରା ରେଡି ହେଇକି ଅଛି ଯିବା ପାଇଁ ବୁଲିବା ପାଇଁ। ବହୁତ ସାହାଯ୍ୟ କରୁଛି ମୋ ଘୋଡ଼ା ମୋତେ, ଦେଖିପାରୁଥିବେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଖାଇବା ଲଞ୍ଚ ସମୟ ବି ଅଛି, ତାହେଲେ ଦେଖିବା ଖାଇଦେବା ଫାଷ୍ଟ। ଖାଇସାରିଲା ପରେ ଭେଟ ହବା ଆମ ଗାଁ ରଜ ମଉଜ ଜାଗାରେ। ତ ସେଠୁ ସାଙ୍ଗ ବାପିନ ଦେବୁନ ଦେଖିବା ଫୋନ୍ କରିବା। ଫୋନ୍ କଲା ପରେ ଆସିଲା ପରେ ଯିବୁ। ପାଖାପାଖି ଆଜି ବେଣୁସୁ ବାହାର ଯିବୁ ଜାଗାକୁ। ତ ଡାଇରେକ୍ଟ ଭେଟ ହବା ଖାଇସାରିଲା ପରେ।
2 hours later.
ତ ଫାଇନାଲି ଖିଆ ପିଆ ସରିଲା ପରେ ଆମେ ପୁଣି ଆଜି ତିନି ଜଣ ବାହାର ଯାଇଛୁ। କାଲି ଯୋଉଠି ଯାଉଥିଲୁ ଅଧା ବାଟରେ ଫେରୁଥିଲୁ, ବର୍ଷା ହେଇଗଲା ଜୋରସୋରେ। ତ ଆଜି ଡେରି ନ କରିକି ଖରା ବେଳିଆ ଆମେ ବାହାର ଯାଇଛୁ, କାଉଁଳିଆ ପାଗ ଅଛି। ତ ଦେଖିବା ଡାଇରେକ୍ଟ ଆଜି ଆଉ ବେଶୀ ଡେରି ନ କରି ଡାଇରେକ୍ଟ ତାଙ୍କ ଗାଁ କତିରେ ଭେଟ ହବା। ବର୍ଷା ହବ ବୋଲି ଆଜି ଆମେ ଶୀଘ୍ର ବାହାର ଯାଇଛୁ। ତ ଚାଲନ୍ତୁ ଦେଖିବା ତାଙ୍କ ଗାଁରେ ଏଥର ଦୋଳି ଲଗେଇଛନ୍ତି ନ ଲଗେଇଛନ୍ତି, ଡାଉଟର ଅଛି। ତଥାପି ଦେଖିବା ଭେଟ ହବା ତାଙ୍କ ଗାଁ ପାଖରେ ଯାଇକି। ଆଉ ବାଟରେ ଗଲାବେଳେ ଏଠି ହେଉଥିଲା କ୍ରିକେଟ ଖେଳ। ଦେଖିପାରୁଥିବେ କୋଉ ବୟସର ଲୋକମାନେ କ୍ରିକେଟ ଖେଳୁଛନ୍ତି। ପାଖାପାଖି ତାଙ୍କର 40ରୁ 45 ବର୍ଷ ପାଖାପାଖି ହେବ। ତ ଆମେ କ୍ରିକେଟ ଖେଳ ଟିକେ ଦେଖି ସାରିଲା ପରେ ବାହାରି ଗଲୁ ଆମ ଜାଗାକୁ। ଭଲ।
ବାଟ ଭିଡ଼।
ଆମେ କୋଉ ଘଞ୍ଚ ଜଙ୍ଗଲ ଭିତରେ ପଶିକି ଆମେ ଆସିଛୁ। କୋଉ ଅନୁସନ୍ଧାନରେ? ରଜ ସୁନ୍ଦରୀଙ୍କ ଅନୁସନ୍ଧାନରେ। ତ ଚାଲନ୍ତୁ, ଟିକେ ଟିକେ ମାଇକ୍ର ସାଉଣ୍ଡ ଆସିଲାଣି। ତ ଆକ୍ଚୁଆଲି ମୋତେ ଜାଗାଟା ଜଣା ନାହିଁ, ତ ମୁଁ ଡାଉଟ୍ କରିକି ସାଉଣ୍ଡ ଶୁଣିକି ତଥାପି ଯିବା ପାଇଁ ଚେଷ୍ଟା କରୁଛି। ଲାଗୁଛି ବାଁକୁ ଯେଉଁ ବଙ୍କାଣୀ ଅଛି, ସେଇ ବଙ୍କାଣୀରେ ଗଡ଼ିକି ଯାଇ ପହଞ୍ଚିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଆମ୍ଭେ ବି ଯାଉଛୁ ରଜ ସୁନ୍ଦରୀଙ୍କ ଖୋଜରେ। ତ ଦେଖିପାରୁଥିବେ ବଡ଼ ବଡ଼ ବାଉଁଶ ବୁଦା, ହୁଏତ ୟା ଭିତରେ ବି ବାଘ ଭାଲୁ ଥାଇପାରନ୍ତି। ମାଇକ୍ର ଶବ୍ଦ ଆମକୁ ଜୋରସୋର ଆସିସାରିଲାଣି, ତ ଆମେ କନଫର୍ମ ହେଇସାରିଛୁ, ହଁ, ଏଇ ସେଇ ଜାଗା। ଆଉ ସୁନ୍ଦର ଇଟା ଭାଟି ଯୋଉଟାରେ ନିଆଁ ଲାଗି ଯାଇଥିଲା କିଛି ଦିନ ପୂର୍ବରୁ। ତ ଆଗରେ ପିଲାମାନେ ବି ଭେଟ ହେଇସାରିଛନ୍ତି। ଆର ବର୍ଷ ଭଳି ଏଠି ବି ବଡ଼ ବଡ଼ ଗଣ୍ଡ ଅଛି, ଯୋଉଟା ଯାଇ ଭଲ ହେଇନି। ତ ଆଉ କିଛି ସମୟର ଅନ୍ତ ଘଟିବ, ଆମେ ଆସି ପହଞ୍ଚିବୁ ଆମ ଗନ୍ତବ୍ୟ ସ୍ଥଳୀରେ। ତ ଏଠି ଅଛି ଉପଲକ୍ଷେ ହାର୍ଦ୍ଦିକ ରଜ ଅଭିନନ୍ଦନ। ଲୋକ ଅଛନ୍ତି ବୋଲି ତ ମୋତେ ଲାଗୁଛି ଆମ ଆସିବାଟା ବୋଧେ। ଦୋଳି ଅଛି କିନ୍ତୁ ଲୋକ ନାହାନ୍ତି। ଡାଇରେକ୍ଟ ଆମେ ଯିବା ଏବେ ବୈତରଣୀ କୂଳକୁ, ତ ସେଠି ଦେଖିବା କ'ଣ ଘଟୁଛି। ହେଲା ନା? ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଗନ୍ତବ୍ୟ ସ୍ଥଳରେ, କିନ୍ତୁ ଏଠି ରଜ ସୁନ୍ଦରୀଙ୍କୁ ଆମେ ଖୋଜିକି ପାଇନୁ। ଦୋଳି ପ୍ରବଳ ଅଛି, କିନ୍ତୁ ରଜ ସୁନ୍ଦରୀ ଟୋଟାଲି ନାହାନ୍ତି। ତ ଦେଖିବା ଅଲଗା କୋଉ ଜାଗାରେ ଯାଇ ଅଡିସନ କରିବା। ଆଉ ଆମେ ପହଞ୍ଚି ଯାଇଛୁ ଏବେ ବୈତରଣୀ ନଦୀ କୂଳରେ। ଦେଖିପାରୁଥିବେ, ଇଏ ହେଲା ବୈତରଣୀ ନଦୀ, ଯୋଉଟାରେ ବାଲି ବଦଳରେ ମାଟି ପ୍ରବଳ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଭଲସେ ଦେଖିବେ ବୈତରଣୀ ନଦୀର ମାଟିକି। ଆଉ ସେ ପାଖରେ ଦେଖୁଥିବେ ବାଲିଘାଟ। ତ ଚାଲନ୍ତୁ, ପାଣି ବି ବହୁତ ଅଛି, ଆଉ ଯେତିକି ଅଛି ସେତିକି ଢେର। ଆର ବର୍ଷ ବହୁତ ଜୋରସୋର ପାଣି ଥିଲା। ତ ଆମେ ଯିବା ଡାଇରେକ୍ଟ ଦୋଳି ପାଖକୁ। ଫାଷ୍ଟ ଆମେ ଆମର କାମ ଟିକେ। ତ ଆମେ ସେଠି ଆସିଲା ପୂର୍ବରୁ ପିଲା ବସିକି ଖେଳି ଦେଉଥିଲେ। ତ ମୁଁ ମୋ ଚେଲା ଦି ଜଣ, ଯୋଉ ପିଲା ଦି ଜଣ, କ୍ୟାମେରା ଟିକେ ହାଇ କରିଦିଅ।
Hi. Hi.
Like, subscribe and comment କର।
Like, subscribe and comment.
ତ ପିଲାମାନେ କହୁଛନ୍ତି ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ କରିଦିଅ। ତ ଯୋଉମାନେ ମୋତେ ଝୁଲଉଛନ୍ତି ବହୁତ କଷ୍ଟରେ, ମୁଁ ଟିକେ ଦୋଳି ଖେଳୁଛି, ମୁଣ୍ଡ ବୁଲେଇଲାଣି। ଆଉ କିଛି ସମୟ ପରେ ରହିଯିବା। ତ ଦେଖା ହେବା ଡାଇରେକ୍ଟ ଆଉ ଗୋଟେ ନୂଆ ଜାଗାରେ। ତ ଆଜି ପାଇଁ ଏତିକି ଥାଉ, ମୋ ଜୋରସୋର ମୁଣ୍ଡ ବୁଲେଇଲାଣି।
20 minutes later.
ତ ଦୋଳି ଖେଳା ସରିଲା ପରେ ଆମେ ଏବେ ବାହାରି ଯିବୁ ପୁଣି ଗୋଟେ ନୂଆ ଜାଗାକୁ, ଆମ ଗାଁ ପାଖ ଥିବା ରଜ ମଉଜକୁ।
ସେଠି ଅଛନ୍ତି ଆମ ସାଙ୍ଗମାନେ, ସେଠି ଡାଇରେକ୍ଟ ଭେଟ ହବା। ଆଉ ତ ଦୋଳି ଖେଳିଲା ବେଳେ ବହୁତ ଝାଳ ଦେଖୁଥିବେ, ଝାଳ କେଜର ହେଇଯାଇଛି, ଟିକେ ଗୁଳୁଗୁଳି ଅଧିକ ହଉଛି। ଆଉ ମେନଲି ଏବେ ଟିକେ ପିଲା ଅଧିକା ଆସୁନାହାନ୍ତି, କାରଣ ସମୟ ପାଖାପାଖି କେତେ 2ଟା 3ଟା, 2ଟା ପାଖାପାଖି ହେଇଛି, ତ ପିଲା ଆସିନାହାନ୍ତି। 4ଟା ପାଖାପାଖି ଏଠି ଜୋରସୋର ଭିଡ଼ ହେଇଯିବ। ତ ଆମେ ଡାଇରେକ୍ଟ ଭେଟ ହବା ଆମ ଗାଁ ପାଖ ରଜ ମଉଜକୁ। ଆଉ ଆଜି ସାଙ୍ଗରେ ଆସିଛି ବାପିନ। ବାପିନ, କ'ଣ କହୁଛୁ କହ, କେମିତି ଲାଗିଲା ଜାଗାଟା?
ଭଲ ହେଇଛି ଆଉ।
ତ ଫାଇନାଲ ସିଏ ଫାଷ୍ଟ ଥର ପାଇଁ ଆସିଛି। ମୁଁ ଆର ବର୍ଷ ଆସିଥିଲି ଏ ଜାଗାକୁ, ତ ମୁଁ ଦେଖିଥିଲି ବୋଲି ପଳେଇ ଆସିଲି। ଆଉ ଆପଣମାନେ ବି ଆସନ୍ତୁ। ଗାଁଟା ଭାଇ, ଗାଁଟା ନା କ'ଣ? ବାଲିପଦା ଗାଁ, ଯୋଉଟାକି ଡିମିରିଆ ଛକରୁ ଡାଇରେକ୍ଟ ବାଁକୁ ଆସିଲା ପରେ ସେଠି ବାମ ସାଇଡ୍ ମାଇକ୍ ଶବ୍ଦ ଶୁଭୁଛି, ତ ସେଠି ଡାଇରେକ୍ଟ ଆସି ଦେଖିପାରିବେ। ବହୁତ ବଡ଼ ଜାଗା, ବରଗଛ ବି ଦେଖୁଥିବେ କେତେ ଅଛି। ତ ଆମେ ଯିବା ଡାଇରେକ୍ଟ ଆମ ଗାଁ ଆମ୍ବ ତୋଟା କତିରେ ଭେଟ ହବା। ଏଠି ତ ବର ତୋଟା।
2 hours later.
ସେଠି ରଜ ବୁଲିକି ଆସି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ପାଖ ରଜ ମଉଜରେ। ଆଉ ଏଠି ଆମର ଅଛି ମାନି, ଯାହାକୁ ମୁଁ ଏବେ ଦୋଳି ଖେଳଉଛି, କାରଣ ସେ ଛୋଟ ଛୁଆ, ଦୋଳି ଖେଳି ଶିଖିନି। ତ ପିଛାରେ ଆମର କ୍ୟାମେରାମ୍ୟାନ ବାଦଲ, ଆଉ ସେ ପାଖରେ ଚିଣ୍ଟୁ, ଯିଏକି ମୁହଁକୁ ସବୁବେଳେ ଲୁଚେଇ ଦଉଛି, ତ ଦେଖୁଥିବେ। ଆଉ ଏବେ ଚାଲିଛି ଆମର ରିଲ୍ସ ତିଆରି। ତ ଚାଲନ୍ତୁ ଆମେ ରିଲ୍ସ କରିବା ଆଉ ଖେଳିବା, ଆଉ କିଛି ସମୟ ପରେ ଭେଟ ହବା ଆପଣଙ୍କ ସହିତ।
ଫୁଲ ହେଇ ସିଏ ଭରସେ, ଶ୍ରାବଣ କି ଫଗୁଣ ମାସେ, ବାସ୍ନା ତାର ଥାଏ ନିଶ୍ୱାସେ।
ଆଖି ବୁଜି ଦେଲେ ସେ ଦିଶେ, ତାକୁ ଭାବି ଭାବି ମୁଁ ହସେ। କେବେ ରାଗେ, କେବେ ମୁଁ ରୁଷେ।
କାହିଁକି ପବନଟା ଦୁଷ୍ଟ ହୁଏ ରେ?
ମନରେ ପ୍ରେମ ଦାଗ ଆଙ୍କି ଦିଏ ରେ।
ମୋ ହାତ ରେଖାକୁ ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ ରେ।
ତୋ
ଟିକେ ହାଏ କର ଭାଇ, ଟିକେ ହାଏ କର। କଣ ଟିକେ ହାଏ କର। ଆକାଶ।
ଆମ ସାଙ୍ଗମାନଙ୍କର ସମସ୍ତଙ୍କର ଦୋଳି ଖେଳା ସରିଯାଇଛି, ତ ଆମେ ସବୁ ଏଇଠି ଅଛୁ, କାରଣ ପିଛାଟା ଦେଖୁଥିବେ ଜୋରସୋର ବର୍ଷା ଆସିଲାଣି। ଆଉ ତ ବର୍ଷା ପାଇଁ ଆଜି ଭିଡ଼ିଓଟା ୟୁଟ୍ୟୁବ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ଦୁଇ ତିନିଟା ଜାଗା ବୁଲତେ ଯାଇଥିଲୁ। ତ ଆଜି ଭିଡ଼ିଓ ଏତିକି ଥାଉ। ତ ନେକ୍ସଟ ରାତିର ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ। ଡଁରରେ ଶୁଣିବାକୁ ପାଉଛି ଲିପ୍ସା ମହାପାତ୍ର ଆସୁଛନ୍ତି, ତ ତାଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ। ତ ଏଇ ଭିଡ଼ିଓଟା ଏତିକି, ତ ଦେଖିବା ନେକ୍ସଟ ଭିଡ଼ିଓରେ ଲିପ୍ସା ମହାପାତ୍ରଙ୍କୁ।